ହାଇ ଫ୍ରେଣ୍ଡସ୍, ମୁଁ ମୁନା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଫାଷ୍ଟ ଭାବୁଥିବେ ଏଇଟା କ'ଣ ହାତରେ କ'ଣ ଧରୁଛି ହାତରେ। ଫ୍ରେଣ୍ଡସ୍, ଆଜି ମୁଁ ଦେଖେଇବି ଏଇ ଭିଡ଼ିଓରେ ଯେ ଦୁଇଟା ଅନବକ୍ସିଂ କରିବି। କେଉଁ ଦୁଇଟା? ଫାଷ୍ଟ ମୁଁ ଯେଉଁଟା ଅର୍ଡ଼ର କରିଥିଲି, ସେଇଟା ମୋବାଇଲ ଗ୍ରିପ୍ ହୋଲ୍ଡର, ଯେଉଁଟା ମୁଁ ବାଇକ୍ରେ ଲଗେଇବି। ତ ଦେଖିବା ଆର ଅନବକ୍ସିଂ। ଚଲନ୍ତୁ କରିବା, ଷ୍ଟାର୍ଟ କରିବା। ଏଇଟା ମୁଁ ଅର୍ଡ଼ର ଚିରି ଦେଇଛି, ତ ଟିକେ ଏକ୍ସାଇଟେଡ଼ ହେଇଗଲି ଯେ ଦେଖିବା, ପ୍ରଡ଼କ୍ଟ କିଛି ଡିଫେକ୍ଟ ନାହିଁ ତ, ସେଥିପାଇଁ ଚିରିଦେଲି। ତ ଦେଖିବା। ହେ ପ୍ରଭୁ, କିଛି ନାହିଁ। ନା ନା ନା, ମୁଁ ଆକୁ କାଢ଼ି ଦେଇଥିଲି। ତ ଦେଖନ୍ତୁ, କେମିତି ହେଲା। ପ୍ରଡ଼କ୍ଟଟା ଭଲ ଅଛି, କିଛି ବି ଡିଫେକ୍ଟିଭ ନାହିଁ। ଫାଷ୍ଟ କଥା, ଏଇଟା କେମିତି ଫିଟ୍ କରିବେ? ହଁ, ନା ନା ନା, ଫାଷ୍ଟ ମୁଁ କହିବାକୁ ଚାହୁଁଛି ଆର ପ୍ରାଇସ୍। ତ ପ୍ରାଇସ୍ ହେଲା, ମୁଁ ଯେତେବେଳେ ଅର୍ଡ଼ର କଲି, ଆର ପ୍ରାଇସ୍ ଦେଖିଲା 364। ତ ଭଲ ପ୍ରାଇସ୍ ବି ଥିଲା, ଆଫୋର୍ଡେବଲ୍ ପ୍ରାଇସ୍ ଥିଲା। ତ ଦେଖିବାକୁ ବି ଭଲ ଅଛି, ଲୁକିଂ ଗୁଡ୍। ଆଣ୍ଡ ଅଲସୋ ତାର ପ୍ରଡ଼କ୍ଟ କିଛି ବି ଡିଫେକ୍ଟିଭ ନାହିଁ, ତ ବେଟର୍ ହେବ। ମୁଁ ସଜେଷ୍ଟ କରୁଛି ଆପଣଙ୍କୁ, ଆପଣ ଯଦି ବି ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ଗୋଟେ ମୋବାଇଲ ଗ୍ରିପ୍ ହୋଲ୍ଡର ଲଗେଇ ପାରନ୍ତି। ଆଉ ଅଫର୍ ବି ଅଛି ଭଲ, ଆପଣ ଚାହିଁଲେ ବି ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ। ହଁ, ଫାର୍ଷ୍ଟ କଥା ଏଇଟା ହେଲା, ଆକୁ ଆପଣ କ'ଣ କରିବେ, ଯେଉଁ ଫାଷ୍ଟ ଆପଣଙ୍କର ଯେଉଁ ବି ବାଇକ୍ ହଉ, ଆପଣ ଫ୍ରଣ୍ଟରେ ଯେଉଁ ଲଗେଇବେ, ଆପଣ ଚାହିଁଲେ ବି ଆପଣ ମିରର ଯେଉଁଟା ଅଛି ବା ଲେଫ୍ଟ ସାଇଡ଼୍ ମିରର ଯେଉଁଟା, ସେଇଟାକୁ ଆପଣ କାଢ଼ିଦେବେ। କାଢ଼ି ସାରିଲା ପରେ ଏଇଟା ଆପଣ ଲଗେଇଦେବେ। ଲଗେଇକି ତାକୁ not tight କରିଦେବେ। Not ଟାଇଟ୍ଟା କରିସାରିଲା ପରେ ଏଠି ଆପଣ ଏଇଟାକୁ ଭର୍ତ୍ତି କରିବେ। ଭର୍ତ୍ତି କରିସାରିଲା ପରେ ଆକୁ ଭର୍ତ୍ତି କରିବେ। ଆକୁ ଯଦି ଭିତରେ କମ୍ଫର୍ଟେବଲ୍ ହେଉନି, ଆକୁ ଟିକେ not ଢିଲା କରିଦେବେ। ତାପରେ ଏଇଟା ଆ ସହିତ ଫିଟ୍ କରିଦେବେ। ଏମିତି ଫିଟ୍ କରିଦେବେ। ଓକେ, ଫିଟ୍ କରିସାରିଲା ପରେ ତାକୁ ଟାଇଟ୍ କରିଦେବେ। ଟାଇଟ୍ କରିସାରିଲା ପରେ ଆପଣ ଚାହିଁଲେ ବି ତାକୁ 360 ମୋଡ଼ରେ ଆକୁ ବୁଲେଇ ପାରିବେ। ଓକେ, ଯେଉଁ ଟାଇପ୍ରେ ଆପଣ ମୋବାଇଲଟା ରଖିପାରିବେ। ତ ମୋବାଇଲ ଏଇଠି ରଖିବ, ତ ଆରି ଭିତରେ ଆପଣ ଏମିତି ଏମିତି କରିକି ତା ଭିତରେ ମୋବାଇଲଟା ରଖିବେ। ତ ମୋବାଇଲ ରଖିଲା ପରେ ଆର ଆହୁରି କିଛି ଭଲ ଦେଇଛି ଯେ ଆପଣଙ୍କର ଏଇଟା ତାର ରହୁଛି। ଆପଣ ଏଇ ଦୁଇଟା ଟୁ ପଏଣ୍ଟ ଯେଉଁ ଅଛି, ଆକୁ ଆପଣ ଏଇଟା ଯେଉଁ ରେଡ଼୍ କଲର୍ଟା ହେଲା, ଏଇଟା ପଜିଟିଭ୍, ବ୍ଲାକ୍ଟା ହେଲା ନେଗେଟିଭ୍। ତ ଆକୁ ଆପଣ କ'ଣ କରିବେ, ବ୍ୟାଟେରୀ ସହିତ କନେକ୍ସନ୍ କରିବେ। କନେକ୍ସନ୍ କରିସାରିଲା ପରେ ଆପଣ ଯଦି ବି ମୋବାଇଲ ଚାର୍ଜ କରିବାକୁ ଚାହୁଁଛନ୍ତି, ଆପଣ ଏଠି ଦେଇଛି, ଏଠି କେବୁଲ୍ ବି ଲଗେଇ ପାରିବେ। କେବୁଲ୍ ଯେମିତି ଲଗେଇକି ଚାର୍ଜ କରନ୍ତି, ଆପଣ ଚାର୍ଜ କରିପାରିବେ। କେମିତି ଚାର୍ଜ ହେବ? ଯେତେବେଳେ ଗାଡ଼ି ଷ୍ଟାର୍ଟ, ଅବଭିୟସଲି ଯେତେବେଳେ ଗାଡ଼ି ଷ୍ଟାର୍ଟ କରିବେ ଆପଣ, ତ ଚାର୍ଜ ହେବ ନା, ତ ଚାର୍ଜ ହେବ। ତାପରେ ଆଉ ଏଇଟା ବି ଭଲ ଦେଇଛି ଯେ କଭର୍ ବି, କଭର୍ ମାନେ ପାଣି ଯଦି ବି ବାଇଚାନ୍ସ ମାନେ ପଶିବାର ଚାନ୍ସେସ୍ ହିଁ ନାହିଁ, କାହିଁକିନା ଏମିତି ତାକୁ ଫିଟ୍ କରିପାରିବେ ହେଲା। ତ ଭଲ ଦେଇଛି। ତ ପ୍ରାଇସ୍ ଦେଖିବାକୁ ଗଲେ ଭଲ ଦେଇଛି। ଆପଣ ଅଫଲାଇନ୍ ଯଦି କିଣିବେ, ଆକୁ ଅଧିକା ଟଙ୍କା ପଡ଼ିଯିବ। ତ ମୁଁ ସଜେଷ୍ଟ କରୁଛି, ଆପଣ ଚାହିଁଲେ ବି ଫ୍ଲିପକାର୍ଟରୁ ଅର୍ଡ଼ର ଦେଇପାରିବେ। ତ ବର୍ତ୍ତମାନ ମୁଁ ଆର ଅନବକ୍ସିଂ କରିବାକୁ ଚାହୁଁଛି। ତ ଦେଖିବା, ଦେଖିବା। Wow. ବଢ଼ିଆ ଦେଖାଯାଉଛି ଷ୍ଟଡି ଟେବୁଲଟା। ତ ଫ୍ରେଣ୍ଡସ୍, ମୁଁ ଏବେ ଦେଖେଇବି ପୋର୍ଟେବଲ୍ ଲ୍ୟାପଟପ୍ ଟେବୁଲ୍। ତ ବହୁତ ଭଲ ଦେଇଛି ଟେବୁଲଟା। ତ ଦେଖନ୍ତୁ, ଆର ଲେନ୍ଥ ହେଲା 59.7 centimeter and width ହେଲା 39.3 centimeter। ଭଲ ବି ଦେଇଛି। ତାର କଫି ଷ୍ଟାଣ୍ଡ ଗୋଟେ ଦେଇଛି, କଫି କପ୍ ରଖିବା ପାଇଁ। ଆଉ ଏଇଟା ଆପଣ ଚାହିଁଲେ ବି ମାନେ ଟ୍ୟାବ୍ ରଖିପାରିବେ, ତା ସହିତ ମୋବାଇଲ ବି ରଖିପାରିବେ। ଆଉ ଏଠି ବି ଦେଇଛି ଗୋଟେ, ଆପଣ ଚାହିଁଲେ ବି ଏଠି ପେନ୍ ରଖିପାରିବେ। ଆଉ ଭଲ ବି ଦେଇଛି। ଆପଣ ଯଦି ବି ଅଫିସ୍ କାମ କରୁଛନ୍ତି, ଆପଣ ଷ୍ଟ୍ରେଟ୍ରେ ବସିକି ଏମିତି ଇଜିଲି କାମ କରିପାରିବେ, କାହିଁକିନା ଆପଣ।
ଷ୍ଟ୍ରେଟ୍ ବି ରହିଲେ, ଷ୍ଟ୍ରେଟ୍ ବସିକି ବି କାମ କରିବେ, ଆପଣ ବ୍ୟାକ୍ ସାଇଡ଼୍ ପେନ୍ ହେବାର ଚାନ୍ସେସ୍ ବି ନାହିଁ। ତ ଇଜିଲି କାମ କରିପାରିବେ। ଆଉ ହଁ, ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବେଟର୍ ବି ରହିବ। ଯେତେବେଳେ ଆପଣ ହୋମୱାର୍କ କରୁଛନ୍ତି, ସେତେବେଳେ ଏମିତି ଷ୍ଟ୍ରେଟ୍ ଆପଣ ବସିକି ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବ୍ୟାକ୍ ସାଇଡ଼୍ ବି ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ବି ନାହିଁ। ତ ଆପଣଙ୍କୁ ମୁଁ ସଜେଷ୍ଟ କରୁଛି, ଏଇଟା ଆଫୋର୍ଡେବଲ୍ ପ୍ରାଇସ୍ ହିସାବରେ ଦେଖିବାକୁ ଗଲେ ₹479 ପଡ଼ୁଛି। ତ ଏବେ ବି ମାନେ ପ୍ରାଇସ୍ ସେତିକି ଭିତରେ ରହୁଛି, 479 to 500 ଭିତରେ ରହୁଛି। ଆପଣ ଯଦି ଅଫଲାଇନ୍ରେ କିଣିବେ, ତାକୁ ଅଧିକା ପ୍ରାଇସ୍ ପଡ଼ୁଛି। ତ ବେଟର୍ ହେବ, ମୁଁ ସଜେଷ୍ଟ କରୁଛି, ଫ୍ଲିପକାର୍ଟରେ ବି ଭଲ ଅଫର୍ ଦେଉଛି, ଆପଣ ଚାହିଁଲେ ବି ଅର୍ଡ଼ର କରିପାରିବେ ଆଉ ଲାଭ ବି ଉଠାଇ ପାରିବେ ଏ ପ୍ରଡ଼କ୍ଟର। ସୋ ଭିଡ଼ିଓରେ ଏତିକି କିଛି ଥିଲା କହିବାର। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। So till then, take care and bye.